କାନ୍ଦି ପକାଇଲେ ପାଣ୍ଡ୍ୟା, ଭାବ ବିହ୍ୱଳ ହେଲେ କୋହଲି। ଗତକାଲିର ଭାରତ ପାକିସ୍ତାନ ମ୍ୟାଚ୍ ସମସ୍ତଙ୍କ ଆଖିରେ ଲୁହ ନେଇ ଆସିଥିଲା। ଏହି ମ୍ୟାଚ୍ ପରେ କେଉଁଠି ଫ୍ୟାନ୍ମାନେ ଖୁସିରେ ଝୁମି ଉଠିଥିଲେ ତ କେଉଁଠି ଭାବବିହ୍ୱଳ ହୋଇପଡ଼ିଥିଲେ। କେବଳ ସେତିକି ନୁହେଁ, ମ୍ୟାଚ୍ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା କାନ୍ଦୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହାସହ ବିରାଟ କୋହଲି ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। କାରଣ ଭାରତ ପାକିସ୍ତାନ ମ୍ୟାଚ୍ ହିଁ ସେମିତି। ଏହାର ବିଜୟର ଅର୍ଥ ଦୁଇ ଦେଶର ସମ୍ମାନର କଥା। ସେଥିପାଇଁ ଏହି ମ୍ୟାଚ୍ ଦୁଇ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତର ବିଜୟରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରମୁଖ ଭୂମିକା ବହନ କରିଥିଲେ। ପ୍ରଥମେ ବୋଲିଂରେ 3 ୱିକେଟ୍ ଏବଂ ପରେ ବ୍ୟାଟ୍ରେ 40 ରନ୍ର ନିର୍ଣ୍ଣାୟକ ଯୋଗଦାନ କରିଥିଲେ। ହାର୍ଦ୍ଦିକ ଓ କୋହଲିଙ୍କ ମଧ୍ୟରେ ପଞ୍ଚମ ୱିକେଟ୍ ପାଇଁ 113 ରନ୍ର ଭାଗିଦାରୀ ହୋଇଥିଲା। ମ୍ୟାଚ୍ ଜିତିବା ପରେ ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ ହାର୍ଦ୍ଦିକ। ଲାଇଭ୍ ଇଣ୍ଟରଭ୍ୟୁରେ ନିଜ ଦିବଙ୍ଗତ ପିତାଙ୍କୁ ମନେ ପକାଇ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ହାର୍ଦ୍ଦିକ। ତାଙ୍କ ଆଖିରୁ ଧାର ଧାର ଲୁହ ଝରି ଆସିଥିଲା। ହାର୍ଦ୍ଦିକ ଭାବବିହ୍ୱଳ ହୋଇ କହିଥିଲେ, ଆଜି ମୁଁ ଯାହା କିଛି ବି ଅଛି ତାହା କେବଳ ମୋ ପିତାଙ୍କ ପାଇଁ। ମୋ ବାପା ମୋ ପାଇଁ ବହୁତ ତ୍ୟାଗ କରିଛନ୍ତି। ଯଦି ସେ ଆଜି ଥାଆନ୍ତେ ବହୁତ ଖୁସି ହୋଇଥାନ୍ତେ। ଆମ ଦୁଇ ଭାଇଙ୍କ ପାଇଁ ସେ ସହର ମଧ୍ୟ ଛାଡ଼ି ଦେଇଥିଲେ। ମୁଁ ମୋ ବାପାଙ୍କ ପାଖରେ ସବୁବେଳ ପାଇଁ ଋଣୀ ହୋଇ ରହିବି। ଗତବର୍ଷ ଜାନୁଆରୀରେ ହାର୍ଦ୍ଦିକଙ୍କ ପିତା ହିମାଂଶୁ ପାଣ୍ଡ୍ୟାଙ୍କର ଦେହାନ୍ତ ହୋଇଥିଲା। ସେପଟେ ଏହି ମ୍ୟାଚ୍ ଶେଷ ହେବା ପରେ ବିରାଟ କୋହଲି ମଧ୍ୟ ଭାବବିହ୍ୱଳ ହେବାର ଦେଖିବାକୁ ମିଳିଥିଲା। ତାଙ୍କର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଦୀର୍ଘ 2 ବର୍ଷ ହେବ ବିରାଟ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ସେ ଏକାକୀ ସଂଘର୍ଷ କରି ଭାରତକୁ ବଡ଼ ବିଜୟ ଦେଇଛନ୍ତି। ଆଉ ଯେଉଁଥିପାଇଁ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଖରାପ ଫର୍ମ ଯୋଗୁଁ ସେ ଅନେକ ଥର ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି। ହେଲେ ସେ ଏବେ ଭାରତକୁ ଏଭଳି ଏକ ବିଜୟ ଦେଇ ସମସ୍ତଙ୍କୁ ଚୁପ୍ କରିଦେଇଛନ୍ତି। କିଙ୍ଗ କୋହଲିଙ୍କ ବ୍ୟାଟିଂ କରିସ୍ମାରେ ପାକିସ୍ତାନର ବିଜୟର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ସାରା ଭାରତରୁ ପ୍ରଶଂସାର ସୁଅ ଛୁଟୁଥିଲା ବେଳେ ପତ୍ନୀ ଅନୁଷ୍କା ଶର୍ମା ବିରାଟଙ୍କ ପାଇଁ ଲେଖିଛନ୍ତି ଭାବବିହ୍ୱଳ ଇନଷ୍ଟାଗ୍ରାମ ପୋଷ୍ଟ। କୋହଲିଙ୍କ ଚମତ୍କାର ପ୍ରଦର୍ଶନ ଓ ଭାରତର ବିଜୟରେ ଆତ୍ମହରା ହୋଇଛନ୍ତି ଅନୁଷ୍କା। ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ପେଜ୍ରେ ଲେଖିଛନ୍ତି ଯେ ଯେତେବେଳେ ବିରାଟ ଗୋଟିଏ ପରେ ଗୋଟିଏ ଛକା ଚୌକା ମାରି ଚାଲିଥିଲେ ଆଉ ଯେତେବେଳେ ଭାରତ ବିଜୟ ହାସଲ କଲା, ସେ ସେତେବେଳେ ଖୁସିରେ ନାଚି ଉଠିଥିଲେ, ଖୁସିରେ ପାଟି କରି ଉଠିଥିଲେ, ଆଖିରୁ ଖୁସିର ଲୁହ ଝରି ପଡ଼ିଥିଲା। ବିରାଟଙ୍କ ପ୍ରଦର୍ଶନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅନୁଷ୍କା। କୋହଲିଙ୍କ ଉତ୍ସର୍ଗୀକୃତ ମନୋଭାବ, ଦୃଢ଼ ମନୋବଳ, ନିଜ ଉପରେ ବିଶ୍ୱାସ ଓ ଅଧ୍ୟବ୍ୟବସାୟ ପାଇଁ ସେ ଏପରି ପ୍ରଦର୍ଶନ କରିପାରିଛନ୍ତି ବୋଲି ଲେଖିଛନ୍ତି ଅନୁଷ୍କା। ସେ ଆହୁରି ଲେଖିଛନ୍ତି ଯେ ତାଙ୍କ ଜୀବନରେ ଦେଖିଥିବା ମ୍ୟାଚ୍ ମଧ୍ୟରୁ ଏହା ଶ୍ରେଷ୍ଠ ମ୍ୟାଚ୍। ପୂର୍ବରୁ ଯେତେବେଳେ କୋହଲି ଖରାପ ଫର୍ମରେ ଚାଲୁଥିଲେ, ତାଙ୍କୁ ଅନେକ ସମାଲୋଚନା କରାଯାଉଥିଲା। ହେଲେ ତାଙ୍କୁ ଦୃଢ଼ ଭାବରେ ସମର୍ଥନ ଓ ସାହସ ଯୋଗାଇ ଆସୁଥିଲେ ଅନୁଷ୍କା। ଆଉ ଏବେ କିଙ୍ଗ କୋହଲିଙ୍କ ବ୍ୟାଟିଂ ଯାଦୁରେ ସାରା ଭାରତ ଝୁମି ଉଠିଛି। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।